ଶାସନ କରିବା ପାଇଁ ପହଞ୍ଚିଛନ୍ତି ପୁଅ ରାଜା ଦିଲ୍ଲୀପ।
କିଏ ଆସିଲେ? ଦିଲ୍ଲୀପ।
ମହାକବି କାଳିଦାସଙ୍କର ଲକ୍ଷ୍ୟ ପଡ଼ିଗଲା ଆଜି ସେଇ ସୂର୍ଯ୍ୟବଂଶ ଉପରେ।
ବାବା। ଆରେ ବାବା।
ବିଚାର କରୁଛନ୍ତି, ମୁଁ ଆଜି ଏଇ ଅଯୋଧ୍ୟା ବିଷୟରେ କିଛି ଲେଖିବି।
ହଁ। ଲେଖିବି।
ଆଜ୍ଞା, ଶିବ ପାର୍ବତୀଙ୍କୁ ନମସ୍କାର କରି ଲେଖନୀଟାକୁ ଆଜି ଧରିଲେ।
ଧରିଲେ।
କହିଲେ, ମୁଁ ଆଜି ଅଯୋଧ୍ୟା ବିଷୟରେ କିଛି ଲେଖିବି।
ଲେଖିବି।
କଣ ଲେଖିଲେ ବାପା?
କଣ ଲେଖିଲେ?
ଆପଣ ମାନଙ୍କର ମହାକବି କାଳିଦାସ ଗୋଟେ ସୁନ୍ଦର ଶ୍ଲୋକଟି ଆଜ୍ଞା ଲେଖନ୍ତି।
କଣ କହିଲେ? କଣ ସେ ଶ୍ଲୋକ?
କହିଲେ, ବାଗର୍ଥ ବିବ ସମ୍ପୃକ୍ତଂ ବାଗର୍ଥ ପ୍ରତିପ୍ରତୟେ ଜଗତଃ ପିତରಂ ବନ୍ଦେ ୟ ପାର୍ବତୀ ପରମେଶ୍ୱର। ବାଗର୍ଥ ବିବ ସମ୍ପୃକ୍ତଂ ବାଗର୍ଥ ପ୍ରତିପ୍ରତୟେ।
ବାବା।
ମହାକବି କାଳିଦାସ ଲେଖିଲେ ଆଜ୍ଞା, ବାକ୍ୟ ଏବଂ ଅର୍ଥ, ବାକ୍ୟ ଅର୍ଥକୁ ଜଡ଼ିତ କରି ମହାକବି କାଳିଦାସ ଆଜି ଲେଖିଲେ ଏଇ ଅଯୋଧ୍ୟା ବିଷୟରେ।
ଆଜ୍ଞା। ଏଇ ବାବା। କରି ଆରେ ବାବା।
କାହାକୁ ସ୍ମରଣ କଲେ?
କାହାକୁ?
କହିଲେ, ଜଗତଃ ପିତର ବନ୍ଦେ ପାର୍ବତୀ ପରମେଶ୍ୱର।
ସ୍ୱର।
କହିଲେ, ଜଗତର ପିତା ଏବଂ ମାତର କହିଲେ ମାତା।
ଏଇ ମାତା, ପିତା ମାତା କିଏ?
ଇଏ ଜଗତର ପିତା ମାତା ହେଉଛନ୍ତି ଉମା ଏବଂ ମହେଶ୍ୱର, ଶିବ ଏବଂ ପାର୍ବତୀ।
ଏ ବାବା।
ଶିବ ପାର୍ବତୀଙ୍କୁ ନମସ୍କାର କରି ଆଜ୍ଞା ଲେଖନୀଟାକୁ ଧରିଲେ।
କରି ଧରିଲେ।
କହିଲେ, କଣ ଲେଖିବି?
କଣ ଲେଖିବି?
ମୁଁ ତ ମୂର୍ଖଟାଏ, ହେଲେ କଣ ଲେଖିବି?
ହଁ। କଣ ଲେଖିବି?
ଅଳ୍ପ ଜାଣିଛି, ବହୁତ ଲେଖିବି।
ହଁ। ବାବା।
କଣ ଲେଖିଲେ ବାପା?
କଣ ଲେଖିଲେ?
ଆଉ ଗୋଟାଏ ଶ୍ଲୋକ ମହାକବି କାଳିଦାସ ପ୍ରମାଣ କରନ୍ତି ବାପା।
ଦେଖେଇ।
କହିଲେ, କୋ ସୂର୍ଯ୍ୟ ପ୍ରଭବ ମାଂସ କୋ ଚାଳପ ବିଶ୍ୱାନମତି ତିରିସ୍ତୁ ଦୁସ୍ତୁର ମହା ଦୁଟୁପେ ଶ୍ରୀ ସାଗର। କହିଲେ, ସୂର୍ଯ୍ୟବଂଶ କୋହ, ସୂର୍ଯ୍ୟବଂଶ କେତେ ଦୂରରେ, ମୁଁ କେତେ ଦୂରରେ?
ଓହୋ। କେତେ ଦୂରରେ? ଆଜ୍ଞା।
ସୂର୍ଯ୍ୟବଂଶ କେଉଁଠି, ମୁଁ କେଉଁଠି?
ହଁ। ହଁ।
କୋ ଚାଳପ ବିଶ୍ୱାନମତି, ଅଳ୍ପ ବିଶ୍ୱାନମତି।
ମାନେ? ହଁ।
ତିନ୍ତିରିସ୍ତୁ ଦୁସ୍ତୁର ମହା ଦୁଡୁପେ ଶ୍ରୀ ସାଗରମ।
ହଁ। ହଁ। ମାନେ?
ତିନ୍ତିରିସ୍ତୁ କହିଲେ ଆଜ୍ଞା ପାରି ହେବା, ଦୁସ୍ତର କହିଲେ ସାଗର, ଦୁଡୁପେ କହିଲେ ଡଙ୍ଗା।
ପାରି ହବା। ସାଗର। ଡଙ୍ଗା।
ମହାକବି କାଳିଦାସ ବିଚାର କରିଲେ, କହିଲେ, ଛୋଟିଆ ଡଙ୍ଗାରେ ବସି ମୁଁ ଆଜି ଏ ଦୁସ୍ତର ସାଗରକୁ ପାରି ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ବସି ଏ ଆଜ୍ଞା।
ପୁଅରେ, ତାହେଲେ ଦେଶ ଆସିଲା,
ଦେଶ ହେଲା ଅଯୋଧ୍ୟା।
ଅଯୋଧ୍ୟା।
ତେବେ ସେ ଦେଶର ରାଜା ହେଲେ?
ସେ ରାଜ୍ୟର ରାଜା ହେଲେ ଆପଣ ମାନଙ୍କର ରାଜା ହେଉଛନ୍ତି ଦିଲ୍ଲୀପ।
ଦିଲ୍ଲୀପ। ତେବେ ରାଜା ତ ଦେଖିବାକୁ ଏଭଳି, ଏ ରାଜ୍ୟ ଦେଖିବାକୁ ଏଭଳି।
ଆଚ୍ଛା। ହଁ।
ତେବେ ରାଜା ଦେଖିବାକୁ କେମିତିଆ?
ଆଉ ଗୋଟାଏ ଶ୍ଲୋକ।
ତାଙ୍କର ଚେହେରା ଅଛି କି ମୋ ମାମୁଁ ଭଳିଆ ଚେହେରା?
ଏ ବାବୁ, ଏଇ
ମାମୁଁ ପୁରା ଅଜୟ ଦେବଗନ ଭଳିଆ ଦେଖାଯାଉଛି।
ରାଜା ଦେଖିବା ପାଇଁକା ଆଜ୍ଞା କେମିତିକା?
ବାବା।
ଗୋଟିଏ ପଦ ଆପଣ ମାନଙ୍କର ମହାକବି କାଳିଦାସ।
ହଁ ତ, ପିଲା ବେଳର ସମୟ।
ଦେଖିବା ଏ ରାଜା ଦେଖା ଯାଉଛନ୍ତି କେମିତିକା।
କେମିତି?
କହିଲା, ବୃଢାରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ ଆତ୍ମାକରାମଂ କ୍ଷମಂ ଦେହ ତତ୍ର ମୟିବାଶ୍ରିତଃ। କହିଲେ, ବୃଢାରସ୍କ ବୃଷସ୍କନ୍ଧ।
ହେ।
ବୃଢା କହିଲେ ଓସାରିଆ, ରସ୍କ କହିଲେ ଛାତି।
ରସ୍କ କହିଲେ? ଛାତି।
ରାଜାଙ୍କର ଛାତିଟା ହଉଛି ମଉସା ଓସାରିଆ ଛାତି।
ଓସାରିଆ ଛାତି। କମ୍ପାନୀ ଗଞ୍ଜି ବାହାର କରିଛି ରାଜାଙ୍କ ପାଇଁ।
କେଶବ।
ଆଜ୍ଞା।
ବୃଢାରସ୍କ ବୃଷସ୍କନ୍ଧ।
ହୁଁ।
ବୃଷଭ ଦେଖିଛୁ?
ଆଜ୍ଞା।
ବୃଷଭର କୋଉଠି ଦେଖିଥିଲୁ?
ହଁ। ବୃଷଭ ଦି ଜାଗାରେ ଦେଖିଛି।
କୋଉଠି ଦେଖିଥିଲୁ?
ଗୋଟେ ପଥରରେ ସିଏ ଆଣ୍ଠେଇଛି ଠାକୁରଙ୍କ ଆଗରେ, ଆଉ ଗୋଟେ ତାଙ୍କ ଚଳନ୍ତି ପ୍ରତିମା ଦେଖିଥିଲି।
ହଁ।
କୋଉଠି?
ଆଜି ଲଢେଇ ପକେଇଦେବେ ଖୋର୍ଦ୍ଧା ବଜାର ଉପରେ।
ଆରେ ମୂର୍ଖ,
ବ୍ୟାଙ୍କ ଛକଠେଇ।
ସେଇ ବୃଷଭର କାନ୍ଧ ଦେଖିବା ପାଇଁ ଯେମିତିକା, ରାଜାଙ୍କର କାନ୍ଧ ଦେଖିବା ପାଇଁ ସେଇଭଳି।
ହଁ। ଓସାରିଆ। ରାଜା କଣ ସାଙ୍ଗି ବୁହାନ୍ତି?
ରାଜା କୋଉ କାଳେ ସାଙ୍ଗି ବୁହାନ୍ତି?
ଆଉ ରାଜାଙ୍କର କାନ୍ଧ କଣ ଓସାରିଆ କାନ୍ଧ ତ। ଆମ ଗାଁରେ ଦିଟା ସାଙ୍ଗି ବାଲା ଅଛନ୍ତି।
ହଁ।
ସେ 700 ଲେଖା 1400 ନଉଛନ୍ତି।
ହଁ।
ତାଙ୍କ କାନ୍ଧ ସବୁ ଓସାରିଆ କାନ୍ଧ।
ଆରେ ରାଜାଙ୍କର କଣ ଅଭାବ ଯେ ସାଙ୍ଗି ବୋହିବେ?
ଆଉ କାନ୍ଧଟା କାହିଁ ସେମିତି ହେଇଛି ତ ମୁଁ ସନ୍ଦେହରେ ପଡୁଛି।
ଆରେ ଖାଇ ପିଇକିରି ଓସାରିଆ ହେଇଛନ୍ତି।
ହଁ।
ହଁ।
କେଶବ।
ଆଜ୍ଞା।
ଶାଳ ପ୍ରାଂଶୁ ମହାଭୁଜ।
ଏ
ବୁଝି ହଉନି।
ଶାଳ ଗଛ ଦେଖିଛୁ?
ହଁ, ଲମ୍ବା ଲମ୍ବା।
ଯେମିତି ଲମ୍ବା ଲମ୍ବା, ରାଜାଙ୍କର ଭୁଜ, ହାତ, ହାତ, ହାତ ଦେଖିବା ପାଇଁ ଶାଳ ଗଛ ସଦୃଶ।
ହଁ, ଭୁଜ ମାନେ ହାତ, ମାନେ ଲମ୍ବା ଲମ୍ବା ହାତ।
ହଁ, କଣ ଶୀତ ଦିନକୁ?
ଏ ଶୀତ ଦିନକୁ ଭଲ। ଝାଡା ବସିଲେ ଆଉ ପୋଖରୀକି ଯିବାକୁ ପଡିବନି, ହୁଡା ଉପରେ ବସିକି ପାଣି ଫୋପାଡ଼ିବ।
କାହିଁକି? ଆଉ କଣ?
ଆରେ କାଇଁ ପଙ୍କ କାଦୁଅ ହବ, ଲମ୍ବା ଲମ୍ବା ହାତ ଅଛି।
କେଶବ।
ଆଜ୍ଞା।
ଆତ୍ମା କର୍ମଂ କ୍ଷମಂ ଦେହ କ୍ରାତ ଦ୍ରମୈବା ଶ୍ରୀତଃ।
ଏ
ରାଜା ଥିଲେ ଆଜ୍ଞା ସମସ୍ତଙ୍କର ଆତ୍ମାଶୀଳ।
ହଁ,
ରାଜା ସମସ୍ତଙ୍କର ଆତ୍ମାକୁ ଚିହ୍ନି ପାରୁଥିଲେ, ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ କଷ୍ଟକୁ ସହ୍ୟ କରିପାରୁଥିଲେ।
ହଁ, ଏ
ଏବଂ ଭୂତ ଯୋଉ ରାଜା ଦିଲୀପ ସମସ୍ତ ସୈନ୍ୟ ପାଇକ ମାନଙ୍କୁ ଆଜ୍ଞା ସନ୍ତାନ ସ୍ୱରୂପ ପାଳନ କରୁଥିଲେ।
ବାବା ହେ, ଆଚ୍ଛା, ରାଜା ବିବାହ ହେଇଛନ୍ତି?
ବିବାହ କରିଛନ୍ତି।
କେତୁଟା?
ଗୋଟିଏ।
କି ରାଜା ବା?
କଣ?
ମୋ ଅଜା ତ ପୁଣି ଦିଟା ବାହା ହେଇଛି।
ହେ ହେ, ହଁ।
ମାମୁଁ ତ ବାପା ଦିଟା ବାହା ହେଇନି? ଆଉ ରାଜା କଣ ଗୋଟେ?
ଆରେ ଗୋଟିଏ।
ମୁଁ ବୁଢାକୁ ପଚାରିଲି, ମୁଁ କହିଲି ଅଜା ଗୋଟାଏ ତ ଆଇ ଥିଲା, ଆଉ ଗୋଟେ ଆଇ କାହିଁ ଆଇଲ? ବୁଢା କହୁଛନ୍ତି, ମତେ ବୁଝଉଛି,
କଣ?
କଣ?
କହିଲେ ତୁ ମୋବାଇଲ କିଣୁଛୁ ଟି? ମୁଁ କହିଲି ହଁ। ନା ସିମ୍ କେତେଟା ପକଉଛୁ? ମୁଁ କହିଲି ଦିଟା। ନା ସେମିତି ମୋବାଇଲରେ ତ ଦିଟା ସିମ୍ ପଡ଼ିପାରୁଛି, ଗୋଟେ ଲୋକ କାହିଁକି ଦିଟା ନ ବିବାହ ହେଇପାରିବ?
ଆଉ କଣ?
ମୁଁ କହିଲି ଦିଟା ଟିକେ ଚଲାଉଛ ଟି? ନା ହଁ, ଏଇଟା 28 ଦିନ, ସେଇଟା 3 ମାସିଆ।
ହେ,
ଏ ମୂର୍ଖ ହେଇ
ମାମୁଁ, ତୋ ବାପା ଦିଟା ଟିକେ ଚଲେଇଛି ଆଉ କଣ।
ଅନେଇଲୁ।
କେଶବ, ଆରେ ସିମି ସାଥିରେ ସମାନ କରୁଛୁ ମାମୁକୁ?
ଆଜ୍ଞା। ମାମୁଁ ନୁହଁ, ତା ମା, ତା ବୁଢା, ତାଙ୍କ ବାପା ବୁଝଉଥିଲେ।
ଅଯୋଗ୍ୟ ମୂର୍ଖ।
ହଁ, ଅଜାକୁ ଅଜା।
କହିଲେ ଗୋଟେ ମୋବାଇଲରେ ଯେମିତି ଦିଟା ସିମ୍ ପଡ଼ିପାରୁଛି, ସେମିତି ଜଣେ ଲୋକ ଦିଟା ସ୍ତ୍ରୀ ଗ୍ରହଣ କରିପାରିବ।
ହଁ, ଆଉ କଣ?
ମୁଁ କହିଲି ହଁ ହଉ।
ଆଉ ତମର କେତେଟା?
ମୋର ନାହିଁ।
ନା।
କେଶବ, ତାହେଲେ ଦେଖିବା ଇଏ ରାଜା ସମସ୍ତ ପ୍ରଜା ପାଇକ ମାନଙ୍କୁ ନିଜର ସନ୍ତାନ ସ୍ୱରୂପ ପାଳନ କରନ୍ତି।
ଆଜ୍ଞା। ହଁ ହଁ, ତେବେ ରାଜା ବିବାହ ହେଇଛନ୍ତି ଗୋଟିଏ।
ହଁ।
ଗୋଟିଏ ବିବାହ କରିଛନ୍ତି।
ଆଚ୍ଛା, ଯାହାକୁ ବିବାହ ହେଇଛନ୍ତି ତାଙ୍କ ନାଁ କଣ ଆଜ୍ଞା?
କହିଲେ ତସ୍ୟା ଦାକ୍ଷିଣ ରୁଢେନ ନାନା ମଗଧ ବଂଶ ପତ୍ନୀ ସୁଦକ୍ଷିଣା ତ୍ୟାସୀ ପୁରେ ଶୈବ ଦକ୍ଷିଣା। ତସ୍ୟା ଦାକ୍ଷିଣ ରୁଢେନ, ତସ୍ୟା ଅର୍ଥାତ ସେହି ରାଜା ଦିଲ୍ଲୀପଙ୍କର ଶ୍ୱଶୁର ଘର ହଉଛି ମଗଧ ବଂଶଜା।
ତସ୍ୟା ସେହି ହଁ, ଓ ସେ ମଗଧ ବଂଶରେ ବିବାହ ହେଇଛନ୍ତି।
ହଁ,
ହଁ।
ତାଙ୍କ ପତ୍ନୀଙ୍କ ନାଁ କଣ?
ପତ୍ନୀ ସୁଦକ୍ଷିଣା ତ୍ୟାସୀ, ତାଙ୍କର ସ୍ତ୍ରୀ ହେଉଛନ୍ତି ସୁଦକ୍ଷିଣା।
ତାଙ୍କ ନାଁ? ଓହୋ, ସୁଦକ୍ଷିଣା।
ସୁଦକ୍ଷିଣା।
ଆରେ ବାह, ବଢିଆ ରାଣୀ ଆଉ।
ଏ ପୁଅ, ଏଇ ସୁଦକ୍ଷିଣା ଭାରି ପତିପରାୟଣ।
ଆଜ୍ଞା। ହଁ। ଆଚ୍ଛା, ରାଣୀ ଦେଖିବାକୁ କେମିତି?
ମାନେ ଦେଖିବା ପାଇଁ କେମିତିକା,
ହଁ, କଳା ନା ଗୋରା?
ଏଇଟା ଭାବିବା ଭୁଲ ବାପା।
କିଏ କହିଲା?
କିଏ କହିଲା? କବି ଲେଖିଛନ୍ତି।
ଇଏ କବି ଜାଣିପାରୁନାହାନ୍ତି ବୋଲି ଯାହା ଲେଖୁ ଲେଖୁ ଲେଖିଦେଲେ।
ଆରେ କଳା ଭାବିବା ଭୁଲ, ଗୋରା ବି ଭାବିବା ଭାଇ ଭୁଲ।
ହଁ, ଭୁଲ।
କଳା ଝିଅ ରେଟ୍ ଅଧିକା, 50 ଜାଗାରେ 2 ଲକ୍ଷ ନହେଲେ ସେ ସେଲ୍ ହେବେନି।
କଣ ରେଟ୍ ଅଧିକା?
ଗୋରା ଝିଅ ଲକ୍ଷ ଜାଗାରେ 30,000 ହେଲେ ବି ଚଳିବ।
ହଁ,
ସେ ଝିଅ ଆମର କେତେ ନେଇଥିଲା?
କେତେ?
30,000।
30,000।
ତା ସାନ ଭଉଣୀ କାହିଁକି ଲକ୍ଷ ଟଙ୍କା ନେଲା?
କାହିଁକି ନେଲା?
ସେଇଟା ମୋରି ଭଳିଆ କୋତରୀଟା ବୋଲି,
ଏ ହେ,
ସେଇଟା କୋତରୀଟା ବୋଲି।
ସେଇଟା ଭାବିବା ଭୁଲ,
କିଏ କହିଲା ବା?
ସେଇଟା ଭାବିବା ଭୁଲ।
କଣ କଳା ଭାବିବା ଭୁଲ, ଗୋରା ଭାବିବା ଭୁଲ?
କଳା ଭାବିବା ଭୁଲ, ଗୋରା ଭାବିବା ଆଜ୍ଞା ଭୁଲ।
ହଁ
ତେବେ ଠିକ କୋଉଟା?
କହିଲେ ଗୁଣ ଥିଲେ ରୂପରେ କିଏ ଅଛି ପ୍ରାୟ,
ଅଛି ପ୍ରୟୋଜନ
ରୂପଟାଇ କେବଳ ବାହ୍ୟ।
ଆବରଣ ଓଏ।
ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ?
ହଁ
ବାବା
ଯଦି ଗୁଣ ଠିକ ଅଛି
ହଁ
ଅଛି
ଭାଇ, ରୂପର କୌଣସି ଆୟୋଜନ ନାହିଁ।
ନା।
ରୂପଟାଇ କେବଳ ବାହ୍ୟ ଆଭରଣ, ବାହ୍ୟକୁ ଆଭରଣ କରୁଥିବା ଏ ରୂପଟା।
ହଁ, ରୂପ
କବି ସେ କଥା ପ୍ରମାଣ କଲେ।
କଣ କହିଲେ?
କହିଲେ ଥିଲେ ଥାଉ ପଛେ ରୂପ ହଜାର,
ଥିଲେ ଥାଉ ପଛେ ରୂପ ହଜାର,
ଥିଲେ ଥାଉ ପଛେ ରୂପ ହଜାର,
ଏ ଥିଲେ ଥାଉ ପଛେ ରୂପ ହଜାର।
ଇଏ ଚରିତ୍ର ନଥିଲେ ସବୁ ହଜାର।
ଏଇ।
ହଁ
ହଜାର ରୂପବତୀ ହେଇଥିବ, ହଜାର ଗୁଣବତୀ ହେଇଥିବ,
ହଁ।
ହଁ,
ଝିଅ ନିକଟରେ ଆଜ୍ଞା ଯଦି ଚରିତ୍ର ଠିକ ନାହିଁ, ସେଭଳି କନ୍ୟାକୁ ବୋହୂ କରିବା ଅନୁଚିତ।
ହଁ, ଠିକ। ମାମୁଁ, ମାଇଁ ଭଳିଆ ମାଇଁ ତତେ ମାନୁଛି, ତତେ ଖାତିରି କରୁଛି?
ହଁ, ହେକ୍। ଏ ହେ ହେ,
ନା।
କଣ ହବ ମାଇଁ ଗୋରା ହେଲେ କଣ ହବ? ମାଇଁ ୟାକୁ ମାନୁନି, ଖାତିରି କରୁନି।
ଆରେ ଇଏ ମଞ୍ଚ ପାଲା ମଞ୍ଚ, ତୁ ମାଇଁ କଥା କାହିଁ କହୁଛୁ?
କେଶବ,
ମତେ ମାମୁଁ କୋଉ କାମକୁ ନୁହଁ।
ଏ
ଏ ବାପା, ଏଇ ରାଜାଙ୍କ ପାଖରେ ସବୁ ଅଛି, ଧନ ଅଛି,
ଆଜ୍ଞା। ଅଛି। ତେବେ ରାଣୀଙ୍କ ଟିକେ ଗୁଣ ଅଛି।
ରାଣୀଙ୍କ ନିକଟରେ ସବୁ ଗୁଣ ଅଛି। ଏ ହେଉଛନ୍ତି ଭାରି ପତିପରାୟଣ, ଭାରି ଅବାଗି।
ପତି ମାନେ ସେ ଭାଙ୍ଗୁକୁ ବେଶୀ ଭଲ ପାଆନ୍ତି।
ଆରେ ନାଇଁ, ସ୍ୱାମୀକୁ ସେ ଭାରି ଭକ୍ତି କରନ୍ତି ମା।
ଆଉ ହଁ, ତେବେ ରାଣୀ କେମିତି ତାଙ୍କ ସ୍ୱାମୀକି ଭକ୍ତି କରନ୍ତି?
କେମିତିକା? କଲେ ପତି ପଦ ଧୂଳି କର୍ପୂର ଗୁଣ୍ଡି,
ପତି ପଦ ଧୂଳି କର୍ପୂର ଗଣ୍ଡେ, କର୍ପୂର ଗଣ୍ଡେ, ପତି ପଦ ଧୂଳି କର୍ପୂର ଗଣ୍ଡେ।
ଇଏ ପତି ପଦ ଧୂଳି ପତିର ଚୁମନା ପ୍ରେମର ତୁଣ୍ଡିରେ,
ଏ ପତିର ଚୁମ୍ବନ ପ୍ରେମର ତୁଣ୍ଡେ,
ପତିର ଉଚିତ ମହାପ୍ରସାଦ,
ପତିର ଉଚିତ ମହାପ୍ରସାଦ,
ଇଏ ପତି ସେବା ନାରୀ ପୁରାଣ ବାଦ,
ପତି ସେବା ନାରୀ ପୁରାଣ ବାଦ,
ଇଏ ପତି ବିନା ନାହିଁ ମୁକ୍ତି ବିନା ନାହିଁ ମୁକ୍ତି ବିନା,
ମୁକ୍ତି ବିନା ନାହିଁ ମୁକ୍ତି।
ଇଏ ପତିଟି ନାରୀର ସକଳ ପଦ ଧୂଳି କର୍ପୂର ଗୁଣ୍ଡି।
ଗୁଣ୍ଡି।
ପତି କହିଲେ ସ୍ୱାମୀ।
ସ୍ୱାମୀ।
ରାଣୀ ସୁଦକ୍ଷିଣା ନିଜ ସ୍ୱାମୀର ପଦ ତଳର ଧୂଳିକୁ କର୍ପୂର ଗୁଣ୍ଡ ସହିତ ଆଜ୍ଞା ସମାନ କରୁଥିଲେ।
ଆଜ୍ଞା। ଧୂଳିକୁ ଓହୋ, ହେ ଆମ ଘରେ ଚାଲିଗଲେ ସେ କହୁଛି ଖଣ୍ଡିଆ ବଡିଆ ଆଇଲା ହାରି ଆଉ।
ପତିର ଚୁମ୍ବନ ପ୍ରେମର ତୁଣ୍ଡି।
ହଁ।
ରାଜା ଯୋଉ ଚୁମ୍ବନ ଆଙ୍କୁଥିଲେ ରାଣୀଙ୍କ ପାଇଁ ଥିଲା ପ୍ରେମର ତୁଣ୍ଡି ସହିତ ସମାନ।
ଏ ସମାନ।
ଆରେ ବାବା, ଆଉ
କେବଳ ସେତିକି ନୁହଁ, ପତିର ଉଚ୍ଚିଷ୍ଟ ମହାପ୍ରସାଦ।
ହେ
ରାଜା ଯୋଉ ଖାଦ୍ୟକୁ ଆଜ୍ଞା ଶଙ୍ଖୁଡ଼ି କରି ଖାଉଥିଲେ,
ହଁ ହଁ।
ଖାଉଥିଲେ।
ରାଣୀ ସଙ୍ଗେ ସଙ୍ଗେ ମହାପ୍ରସାଦ ଭଳି ପାଇଯାଉଥିଲେ।
ଏ
ଏ ପୁଅ
ଯାହା ତାଙ୍କ ଘରେ ମରୁଥିଲା ପୁରୀକି ଯାଉନଥିବେ, ସେ ନିଜେ ଅଇଁଠା କରିଦଉଥିବେ, କହୁଛେ ମହାପ୍ରସାଦ ହେଇଗଲା ସବୁ ଖାଇ ପକାଅ।
କଣ ପୁରୀକି ଯାଉନଥିବେ?
ହେ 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 ହେ।
ଏଇ କଥା ଆଉ।
ଆଉ ହଁ
ଏ ପୁଅ, ଭାଗବତ କଣ ଲେଖିଛନ୍ତି?
କଣ
କଣ?
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ହଁ
କଣ?
କଣ ଲେଖିଲେ ବାପା?
କଣ?
କହିଲେ ପତିରେ ଯାର ନାହିଁ ପ୍ରାଣ,
ହଁ ହଁ।
ଏ ଈଶ୍ୱର ପୂଜା।
ଈଶ୍ୱର ପୂଜା କାରଣ, ଈଶ୍ୱର ପୂଜା କାରଣ।
କହିଲେ ପତିରେ ଯାର ନାହିଁ ପ୍ରାଣ, ଈଶ୍ୱର ପୂଜା ଅକାରଣ। ଯେଉଁ ନାରୀ ନିଜ ସ୍ୱାମୀର ସେବା ନ କରିଛି ବା ନିଜର ମନ ପ୍ରାଣକୁ ନ ଦେଇଛି, ନିଜ ସ୍ୱାମୀଙ୍କର ସେବା ଶୁଶ୍ରୂଷା ନ କରିଛି,
ହଁ ହୁଁ ହଁ ହଁ।
ହଁ
ସେ ନାରୀ ନାରୀର ଗଣିତା ନୁହଁର ବାପା।
ନା ନା, ସେଇଟା ଅଣ୍ଡିରା ଚଣ୍ଡୀ।
ଈଶ୍ୱର ପୂଜା ଅକାରଣ। ଯେତେ ଈଶ୍ୱର ପୂଜା କଲେ କଣ ହବ?
କଣ ହବ?
ସେ ପୂଜା ବିଧିରେ ବାପା କିଛି ଲାଭ ନାହିଁ।
ନା ନା।
ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ, ରାଜାଙ୍କ ପାଖରେ ରୂପ ଅଛି।
ହଁ ହଁ।
ହଁ, ତେବେ ରାଣୀ ହଉଛି ଏଇଭଳିଆ, ସେ ତାଙ୍କ ସ୍ୱାମୀକି ଭାରି ଭକ୍ତି କରନ୍ତି।
ହଁ, ସ୍ୱାମୀକୁ ଭାରି ଭକ୍ତି କରନ୍ତି ଆଜ୍ଞା।
ଏ ସେ କେମିତିଆ ରାଣୀ କି ତାଙ୍କ ସ୍ୱାମୀକି ଏତେ ଭକ୍ତି କରନ୍ତି?
କେଶବ, ରାଣୀ ହେଉଛନ୍ତି ପଦ୍ମିନୀ ଜାତୀୟ ନାରୀ।
ଆଜ୍ଞା। କାଇଁ ନାରୀ ସଂସାରରେ କେତେ ପ୍ରକାର କି?
ଚାରି ପ୍ରକାର ମା:
ଚାରି ପ୍ରକାର। କଣ କଣ ଆଜ୍ଞା?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଏକରେ ପଦ୍ମିନୀ, ଦୁଇରେ, ତିନିରେ, ଚାରିରେ। ଇଏ ହେଲେ ଚାରି ପ୍ରକାର ନାରୀ।
ଚାରି ପ୍ରକାର ନାରୀ।
ଆଚ୍ଛା, ଆଙ୍କ ଭିତରେ ନନ୍ ପଲିସଟା କୋଉଟା?
ଆରେ ନନ୍ ପଲିସି କଣ?
ହେ ହେ।
ଡାଲି କିଣିବାକୁ ଯିବୁ, କଣ ଗୋଟେ ନନ୍ ପଲିସଟା ଦିଅ, ଯୋଉଟା ଭଲଟା ଦିଅ।
ହଁ
ସେଇଭଳିଆ ଇଏ ଯଦି ଚାରି ପ୍ରକାର ନାରୀ,
ହଁ,
ହଁ
ତେବେ ଆଙ୍କ ଭିତରୁ ଭଲୁଟା କୋଉଟା?
ଆରେ ଭଲ ନାରୀ ହେଲେ ପଦ୍ମିନୀ ଜାତୀୟ ନାରୀ, ଭଲ ନାରୀ।
ସେ ହେଲେ ଭଲ ନାରୀ। ଆଚ୍ଛା, ପଦ୍ମିନୀ ଜାତୀୟ ନାରୀ କି କେମିତି ଚିହ୍ନିବ? ମନେକର ଦି ଚାରି ଜଣ ବୁଢା ମଉସା ଗଲେ
ହଁ
ହଁ,
ତାଙ୍କ ଘର ପାଇଁ ବା ତାଙ୍କ ପୁଅ ପାଇଁ ଗୋଟେ ପଦ୍ମିନୀ ଜାତୀୟ ପିଲାଟିଏ ଦେଖିବା ପାଇଁ, ବିବାହଘର ଦେଖିବା ପାଇଁ ଗଲେ।
ହଁ ହଁ ହଁ
ଆଚ୍ଛା, ପିଲାଙ୍କ ଘରେ ଯାଇ ପହଞ୍ଚିଲେ, ପିଲାକୁ ଦେଖିକି କେମିତି ଚିହ୍ନିବ ଇଏ ପିଲା ପଦ୍ମିନୀ କି ଚିତ୍ରିଣୀ କି ଶଙ୍କିନୀ କି ହସ୍ତିନୀ? ଚାରି ପ୍ରକାର ନାରୀ କି କେମିତି ଚିହ୍ନିବ?
ତାହେଲେ ଚାରି ପ୍ରକାର ନାରୀ ମାନଙ୍କୁ ଚିହ୍ନିବ କେମିତିକା?
ହଁ ମାମୁଁ, ତୁ ଯେତେବେଳେ ଗଲୁ ମାଇଁକି କେମିତି ଚିହ୍ନିଲୁ କିରେ?
ହଉ। କଣ କେମିତି ଚିହ୍ନିବି?
ଜାଣିଛୁ?
ଏ ନା।
ସେଇଥିପାଇଁ ମାଇଁ ତତେ ମାନୁନି ଆଉ
ହେକ୍। ଅନେଇଲୁ।
ଆରେ ତାରି କାଇଁ ଯାଉଛୁ?
ପଳେଇଲା। ତା ବାପା କହୁଥିଲା ମୁଁ ଆଗୁଆ ଯିବି, ଇଏ କହିଲା କାହିଁକି ବିବାହ ହବ ଯିଏ ସିଏ ଯିବ ନା ତମେ ଯିବ, ମୁଁ ରଖିବି ନା ତମେ ରଖିବ, ମାନେ ବାପାକୁ କହୁଛି।
ହଁ।
ହେ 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 ହେ, ମୂର୍ଖ ହେ।
ମାମୁଁ ଯାଇଥିଲା ଦେଖିବାକୁ ଆଉ।
ତୁ ଜାଣିଲୁ ମଣିଷ ନୁହଁ।
ଆରେ ପାଲା ମଞ୍ଚ ସୁଟିଂ ହଉଛି, ସେମିତି ହନି।
ତେବେ ଚାରି ପ୍ରକାର ନାରୀ କି କେମିତି ଚିହ୍ନିବ?
ଗୋଟିଏ ପଦ ଶ୍ଲୋକ ଗାଉଛି।
ଏଇନା ବୋଲିବ?
ହଁ,
ହଁ, ଆଉ ଏଇନା ବୋଲିବ ନା ଆଉ କଣ ଘରେ ବୋଲିବ?
ଦେଖିବା କେମିତିକା ଚିହ୍ନିବେ।
କେମିତି
ହଁ।
କହିଲେ ପଦ୍ମିନୀ ପଦ୍ମଗନ୍ଧାସ ଗନ୍ଧାସ ଚିତ୍ରୀ ଶଙ୍ଖିନୀ ମୀନଗନ୍ଧାସ ଗନ୍ଧାସ ହସ୍ତିନୀ। ହେ କେଶବ, ପଦ୍ମିନୀ ପଦ୍ମଗନ୍ଧାସ,
ଆଜ୍ଞା?
ହଁ।
ମାନେ
ପଦ୍ମିନୀ ଜାତୀୟ ନାରୀ ଯିଏ, ସେ ପଦ୍ମ ଫୁଲ ଭଳି ବାସ୍ନା ହେବେ।
ହଁ
ଓହୋ, ପଦ୍ମିନୀ ଜାତୀୟ ନାରୀ ଯିଏ ସେ ପଦ୍ମ ଫୁଲ ଭଳିଆ ବାସ୍ନା ହେବେ।
ହଁ।
ତାପରେ
କ୍ଷୀରଗନ୍ଧାସ ଚିତ୍ରିଣୀ, କ୍ଷୀର ଭଳି ବାସ୍ନା ହେବେ।
ଚିତ୍ରିଣୀ ଜାତୀୟ ନାରୀ ଯେ ସେ କ୍ଷୀରୁଆ ବାସ୍ନା ହେବେ।
ହଁ।
ଶଙ୍କିନୀ, ଶଙ୍କିନୀ ଜାତୀୟ ନାରୀ ଯେ
ମୀନଗନ୍ଧାସ, ଆଇଁଷିଣିଆ ବାସ୍ନା ହେବେ।
ମାମୁଁ ଏଟା ମାଇଁ।
କହ। ହାକ୍।
କଣ ଭାଇ?
ଆଚ୍ଛା, ହସ୍ତିନୀ,
ମଦିଆ ଗନ୍ଧାସ ହସ୍ତିନୀ, ଆଜ୍ଞା ମଦୁଆ ବାସ୍ନା ହେବେ।
ହସ୍ତିନୀ ଜାତୀୟ ନାରୀ ଯେ ତାମାନେ ବାସ୍ନାରୁ ଜାଣିବା ଏଇ ପ୍ରକାର ନାରୀ।
ହଁ।
ହଁ।
ତଥାପି ମନରେ ଟିକେ ସନ୍ଦେହ ଆଜ୍ଞା, ମନେକର ଯୋଉମାନେ ଦେଖିବା ପାଇଁ ଯାଇଛନ୍ତି,
କଣ ସନ୍ଦେହ?
ହଁ,
ଧରନ୍ତୁ ତାଙ୍କୁ ଥଣ୍ଡା ହେଇଛି।
ଥଣ୍ଡା ହେଇଛି।
ଆଚ୍ଛା, ଥଣ୍ଡା ହେଲା ତ ବାସ୍ନା ବାରି ହବନି ନା ମାମୁଁ? ଯଦି ଥଣ୍ଡା ହେଇଥିବ ଆଉ କଣ ପାଉକୁ ଯାଇଛି ଶୁଙ୍ଘିବ, ମାଡ଼ ଖାଇବାକୁ ମାଡ଼ ହେଇଯିବ ନା।
ହଁ। ହାକ୍, ଶଳା ପାଉକୁ ଯାଇ ଶୋଇଯିବ।
ତାହେଲେ କେମିତିକା ଜାଣିବ?
ଯଦି ଥଣ୍ଡା ହେଇଥିବ ତମେ ବାସ୍ନା ବାରି ପାରିବନି, ତାହେଲେ କେମିତି ଜାଣିବ ଇଏ କୋଉ ପ୍ରକାର ନାରୀ?
ହଁ।
କହିଲେ ପଦ୍ମିନୀ ପଦ ଶୋଭାସ, କେଶ ଶୋଭାସ ଚିତ୍ରିଣୀ, ଶଙ୍ଖିନୀ କୁଚ ଶୋଭାସ, ଇଏ ଜାନୁ ଶୋଭାସ ହସ୍ତିନୀ। ପଦ୍ମିନୀ ପଦ୍ମା ଶୋଭାସ।
ମାନେ ବୁଝି ହଉନି।
ପଦ୍ମିନୀ ଜାତୀୟ ନାରୀ ଯିଏ, ତାଙ୍କ ପାଦ ଦିଟା ସମାନ ଭୂମିରେ ଲାଗିଥିବ,
ହଁ,
ପୁରା ତଳେ ଲାଗୁଥିବ।
କୋଉଠି ଫାଙ୍କ ନଥିବ?
କୋଉଠି ଫାଙ୍କ ନଥିବ।
ଏ ମାମୁଁ, ତୋ ମାରେ,
ଏଇ
କଣ ମା?
ତୋ ମାର ଗୋଟାଏ ଗୋଡ଼ ପଦ୍ମିନୀ, ଆଉ ଗୋଟାଏ ଗୋଡ଼ କଠଉ।
କଣ ବା, କେମିତି କହିଲୁ?
ବୁଢୀର ଗୋଟାଏ ଗୋଡ଼ ଗୋଦର,
ହଁ,
ଏ
ସିଏ ଭୂମିରେ ସମାନ ହେଇକି ଲାଗିଯାଉ, ଫାଙ୍କ ଫାଙ୍କ ନାହିଁ।
ନା।
ଆଉ ଗୋଟେ ଗୋଡ଼ କଠଉ।
ଆଉ ଗୋଟାଏ ଗୋଡ଼ କଠଉ ଚିହ୍ନ, ମାନେ ମଝିଟା ଫାଙ୍କ ଅଛି, ଅଧା ପଦ୍ମିନୀ।
ଏ
ହଁ,
ତେବେ ପଦ୍ମିନୀ ଜାତୀୟ ନାରୀ ଯେ ତାଙ୍କ ପାଦ ସବୁ ଭୂମିରେ ଲାଗିଥିବ।
ସମାନ ଭୂମିରେ ଲାଗିଥିବ।
ପିଲା ଦେଖିବ ନା ଦିଜା ବଟା ଖାଇକି ଘରକୁ ଆସିବ?
କାହିଁକି?
କିଏ ତମେ ତ ଯିବ ପିଲା ଦେଖିବା ପାଇଁ, ପିଲା ତ ଭଦ୍ରଙ୍କ ଦୃଷ୍ଟିରେ ପ୍ରଣାମ କରିବ।
ହଁ
ଲସି ହଉ, ଥଣ୍ଡା ହଉ, ପଣା ହଉ, ସରବତ ହଉ, ଯାହା ଦବ ପିଇବା ପାଇଁ ତମେ ପିଇବ।
ହଁ।
କଣ ପିଇକି ଦେଖିବ ତା ପାଦ ଫାଙ୍କ ଅଛି କି ଲାଗିବ ମାନେ ଦେଖିବ?
ଆରେ ହେ ବାପା, ହେ
ଏ ହେ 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 ହେ, ହଲୁ ହଜେଇ ଦେବି, ସେମିତି ହନି। ଆରେ ଓଲଟି ପଡ଼ିବ ଠିକ।
ଇଏ କଳି ଯୁଗରେ
ହଁ।
ହଁ,
ଆଉ ପଦ୍ମିନୀ ଜାତୀୟ ନାରୀ ଅଛନ୍ତି?
ନାହାନ୍ତି।
ଇଏ କଳି ଯୁଗରେ ଆଉ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି।
ତେବେ
ଅନ୍ୟସ୍ତା ଶଙ୍କରୀ ଭବେ।
ଶଙ୍କରୀ।
ଶଙ୍କରୀ ମାନେ ମିଛେଇ, ମିଛେଇ ତ ମା ଭଳିଆ।
ଯେତେ ଏ ହେ ବାପା, ଏ
ଏ ହେ ହେ, ମୋ ମା କଥା କାହିଁ ପଡୁଛୁ?
ବୁଢୀ।
ଯେତେ ଯିଏ ସବୁ ହେ ବାପା ଶଙ୍କରୀ ଜାତୀୟ ନାରୀ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ତାହେଲେ ରାଜାଙ୍କ ପାଖରେ ରୂପ ଅଛି, ଧନ ଅଛି, କୋଠାବାଡ଼ି ଅଛି, ଧନ ଦୌଲତ ଅଛି, ସବୁ ଅଛି ପୁଅ।
ହଁ, ଏ ହଁ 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 ହଁ।
କିନ୍ତୁ ହେଲେ କଣ ହବ?
କଣ
କଣ ହେଲା?
ଗୋଟିଏ ତାର ମନ ଦୁଃଖ।
ଏ ମନ ଦୁଃଖ କଣ?
ମନ ଦୁଃଖ କଣ ପାଇଁ?